ମହାପୁରୁଷ ଅଚ୍ୟୁତା ନନ୍ଦ ପୀଠରେ ପୁଷ୍ୟାଭିଷେକ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପୁଷ୍ୟାଭିଷେକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ପଦ୍ମବନ ପୀଠ ନେମାଳ। ମହାପୁରୁଷ ଅଚ୍ୟୁତା ନନ୍ଦ ଦିବ୍ୟ ଦ୍ରଷ୍ଟା, ମହାନ ସାଧକ ଓ ଭବିଷ୍ୟତ ମାଳିକାର ମହାପୁରୁଷଙ୍କ ପୀଠରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ପୁଷ୍ୟାଭିଷେକ ପୂର୍ଣ୍ଣିମା ଅନ୍ୟତମ।
ଇଏ ପରମ ସୌଭାଗ୍ୟ, ଆଜି ପ୍ରଭୁଙ୍କର ଏ ନାଗାର୍ଜୁନ ବେଶ ଦର୍ଶନ କରାଗଲା। ତେଣୁ ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛି ଯେ ଆମର ଏଇ ଅଞ୍ଚଳର ସୁଖ ସମୃଦ୍ଧି ବଢ଼ୁ ଏବଂ ଏ କୋଭିଡ଼ କାରଣରୁ ଯେଉଁ ଦୁଃଖ ଦୁର୍ଦ୍ଦଶା ହେଇଛି, ଆର୍ଥିକ ଅଧୋନ୍ନତି ଘଟିଛି, ତେଣୁ ସେଥିରେ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆମ ଅଞ୍ଚଳ ଆହୁରି ହସି ଉଠୁ।
ଠାକୁରଙ୍କର ରୀତିନୀତି ଯେମିତି ହେବା କଥା ସେମିତି ହେଉଛି। ଏ ପରମ୍ପରାଟି ଆପଣମାନେ ଜାଣିଛନ୍ତି। ପୁଷ୍ୟାଭିଷେକ ଆଜି ଠାକୁରଙ୍କର ନାଗାର୍ଜୁନ ବେଶ ହେଇଛି ଏବଂ ସୁନ୍ଦର ବେଶ ହେଇଛି, ଯିଏକି ମହାପୁରୁଷ, ଯିଏକି ଭବିଷ୍ୟତ ମାଳିକାର ରଚୟିତା ଏବଂ ସାରା ବିଶ୍ୱରେ ଯେ ସମସ୍ତେ ତାଙ୍କୁ ମାନନ୍ତି ଏବଂ ପୂଜା କରନ୍ତି। ଆଜିର ଗୋଟେ ସୁନ୍ଦର ଦିନ ମହାପୁରୁଷ।
ଏହି ଅବସରରେ ପ୍ରାତଃ ସମୟରୁ ମଙ୍ଗଳ ଆଳତୀ ସହ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି କମ୍ ସଂଖ୍ୟକ ପୂଜକଙ୍କୁ ନେଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାପୁରୁଷଙ୍କ ପୀଠକୁ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ମହାପୁରୁଷ ଅଚ୍ୟୁତା ନନ୍ଦ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେଥିପାଇଁ କଥିତ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ରାଜାଧିରାଜ ବେଶରେ ମହାପୁରୁଷଙ୍କୁ ତାଙ୍କ ଭକ୍ତମାନେ ସଜେଇଥିଲେ ଏବଂ ତାକୁ ଆଜି ମଧ୍ୟ ସେଇ ପରମ୍ପରା ଏଠି ରହିଛି। ଏହା ଖୁବ୍ ସୁନ୍ଦର ଭାବରେ ପରିଚାଳିତ ହେଇଛି ଏବଂ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ହେଇଛି। ଏଠି ପ୍ରସାଦ ସେବନ ମଧ୍ୟ ଯେଉଁ ହୁଏ, 10-20 ହଜାର ଲୋକ ଖାଉଥିଲେ, ଏ ବର୍ଷ ତାହା ହେଇପାରିଲାନି ପ୍ରଶାସନର ହସ୍ତକ୍ଷେପ ଫଳରେ। କିନ୍ତୁ ପ୍ରସାଦ କିଛି ଆମେ ବଣ୍ଟନ କରାଯାଏ ବ୍ୟବସ୍ଥା କରିଛୁ।
ସେହିପରି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହ ମହାପୁରୁଷଙ୍କୁ ରାଜାଧିରାଜ ବେଶରେ ଭକ୍ତମାନେ ସଜାଇଥିବା ଦେଖିବାକୁ ମିଳିଛି।
କି ପୁରୀରେ ଯେହେତୁ 30 ଲକ୍ଷ ଲୋକ ଯାତ୍ରୀ, 30,000 ଲୋକ ଯିବା ଆସିବା କରୁଛନ୍ତି, ଏଣୁ ଆମ ମହାପୁରୁଷଙ୍କର ଯେଉଁ ଚାରିପଟେ ବ୍ୟାରିକେଡ଼ ଅଛି ତାକୁ ଖୋଲାଯାଉ ଆଉ ଭକ୍ତମାନେ ଆସିକି ସୁଚାରୁ ରୂପେ ଦର୍ଶନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।